ମହୁରୀ ମଣ୍ଡଳ ହରିଦ୍ରା ତୈଳିକ ବୈଶ୍ୟ ସମାଜ ତରଫରୁ ଆଙ୍କୁଶପୁର ଠାରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଆଜି ଏହି ପବିତ୍ର ଦିବସ ଉପଲକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଙ୍କୁଶପୁର ଗଡ଼ ତୈଳିକ ସମାଜର କୋଠଘରଠାରେ ସମାଜର ସମସ୍ତ ଭାଇମାନେ ଉପସ୍ଥିତ ରହି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଗଣତନ୍ତ୍ର ଦିବସ କୋଭିଡ ନିୟମାନୁସାରେ ପାଳିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପରଶୁରାମ ସାହୁ ପୌରୋହିତ୍ୟ କରିଥିବା ବେଳେ ଗାଁର ଭଲ ଭାଇ ସତ୍ୟନାରାୟଣ ସାହୁ ପରିଚାଳନା କରିଥିଲେ।
କୀର୍ତ୍ତନ ସାହୁ, ମହୁରୀ ମଣ୍ଡଳ ହରିଦ୍ରା ତୈଳିକ ବୈଶ୍ୟ ସମାଜର କେନ୍ଦ୍ର ସଭାପତି। ଆଜିର ଏହି 72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ଜାତି ତାକୁ ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମ କରି ଆସୁଅଛି, ଆଗକୁ ବି କରିବ। ଆଜିର ଏହି କାର୍ଯ୍ୟକ୍ରମରେ ଜାତି ଭାଇମାନଙ୍କୁ ନେଇ ଆମେ କାର୍ଯ୍ୟ କରି ଆଜି ନିଜକୁ ବହୁତ ଗର୍ବ ଓ ଗୌରବ ମନେ କରୁଛୁ। ଜୟ ହିନ୍ଦ।
ସାହୁ, ମହୁରୀ ମଣ୍ଡଳ କେନ୍ଦ୍ର କମିଟିର ଉପସଭାପତି ଏବଂ ଆମ ଆଙ୍କୁଶପୁର ଗ୍ରାମର ସଭାପତି ଦାୟିତ୍ୱ ନେଇ ମୁଁ କାର୍ଯ୍ୟ କରୁଛି। ଆଜି ଯେଉଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ଏ କୋଠଘରଠାରେ ଜାତି ଭାଇମାନଙ୍କୁ ନେଇ ପତାକା ଉତ୍ତୋଳନ ଉତ୍ସବ କରିଥିଲୁ। ଏହି ଉତ୍ସବଟା ବହୁତ ଦିନ ଆଗରୁ ଚାଲି ଆସୁଛି। ଆମର ଏଇ ଅନୁଷ୍ଠାନ ତରଫରୁ ବର୍ତ୍ତମାନ 4 ବର୍ଷ ହେଲା, କିନ୍ତୁ ଗାଁରେ ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ଏ ଜିନିଷଟା ହୁଏ। ଯେହେତୁ ଏଇଟା ଗୋଟେ ଭାରତର ଜନରାଜ୍ୟ ଦିବସ, ସାଧାରଣତନ୍ତ୍ର ଦିବସ ବୋଲି କହିଲେ ହେବ। ଏଣୁ ଏହି ଉପଲକ୍ଷେ ଆମେ ବହୁତ ଖୁସି ଅଛୁ।
ମୁଖ୍ୟ ଅତିଥି ଭାବେ ଶରତ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ନାରାୟଣ ସାହୁ, ମହୁରୀ ମଣ୍ଡଳ ସଭାପତି କୀର୍ତ୍ତନ ସାହୁ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ ସହ ଦେଶ ମାତୃକାର ବନ୍ଦନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର ସାହୁ, ବଳରାମ ବେହେରା, ସଞ୍ଜୟ ସାହୁ, ମାଗି ସାହୁ, ଭାସ୍କର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କ୍ୟାମେରା ପର୍ସନ ସଦାନନ୍ଦ ସାହୁଙ୍କ ସହ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।